ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ଧନୁ ରାଶି ଡିସେମ୍ବର ମାସ ମାସିକ ରାଶିଫଳ କେମିତି ଯିବ। ଯେମିତି ଆପଣମାନଙ୍କର ବାରମ୍ବାର ହ୍ୱାଟ୍ସଅପ୍ କଲ୍ ରହୁଛି କି ସାର୍, ଧନୁ ରାଶିର ଅପଲୋଡ଼ କରନ୍ତୁ, ତେଣୁ ନିଶ୍ଚିତ ଆଜି ଆମେ ଧନୁ ରାଶିର ଡିସେମ୍ବର ମାସ ମାସିକ ରାଶିଫଳ କେମିତି ଯିବ ସେଇ ବିଷୟରେ ଆଲୋଚନା କରିବା। ପ୍ରଥମତଃ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଭିଡ଼ିଓ ଗୁଡ଼ିକ ଯେତେବେଳେ ଆପଣମାନେ ଦେଖୁଛନ୍ତି, କମ୍ପ୍ଲିଟ୍ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓ ଗୁଡ଼ିକ ଆପଣମାନେ ଅଧା ଅଧୁରା ଦେଖୁଛନ୍ତି। ଯେଉଁ କଥା ପାଇଁ ମୋତେ ବାରମ୍ବାର ଆପଣମାନେ ହ୍ୱାଟ୍ସଅପ୍ କରୁଛନ୍ତି, ସେ ଜିନିଷ ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣ ଯେତେବେଳେ ସମୟ ପାଉଛନ୍ତି, ଚେଷ୍ଟା କରନ୍ତୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ପ୍ରଥମତଃ କହିବା ପାଇଁ ଚାହୁଁଛି, ଧନୁରାଶି ଯେମିତି ଦେଖାଯାଉଛି, ଡିସେମ୍ବର ମାସରେ ସବୁବେଳେ ବ୍ୟସ୍ତ ରହିବେ। ଏମିତି କିଛି କାର୍ଯ୍ୟ ହେବ ଯେଉଁଥିପାଇଁ ଭାଗଦୌଡ଼ ବହୁତ କିଛି କରିବା ପାଇଁ ପଡ଼ିବ, ବ୍ୟସ୍ତ ଭିତରେ ରହିବେ। ଯେକୌଣସି କାର୍ଯ୍ୟ କରିବେ, ଟିକେ ବିଶୃଙ୍ଖଳା ଦେଖାଦେବ, ଟିକେ ବାଧା ଦେଖାଯିବ। ତେଣୁ ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ଆପଣ ନାକକୁ ଟିକେ ସଫା ରଖନ୍ତୁ ବା ଆପଣ ଯଦି ପାରୁଛନ୍ତି, ଯେକୌଣସି ଶୁଭ କାମ ଆପଣ କରୁଛନ୍ତି, ମିଠା ଦେଇ ଆପଣ ଆରମ୍ଭ କରନ୍ତୁ। ନିଶ୍ଚିତ କାର୍ଯ୍ୟରେ ଆପଣ ସଫଳ ହେବେ। ଦେହ ଓ ମନ ଆପଣଙ୍କର ଭଲ ରହିବ ନାହିଁ, ଟେନସନ୍ ଭିତରେ ରହିପାରନ୍ତି। ଧନ ଅଭାବ ଆପଣଙ୍କୁ ଲାଗି ରହିପାରେ ବା ଯେକୌଣସି କାର୍ଯ୍ୟ ଯେହେତୁ ଠିକ୍ଠାକ୍ ହେବ ନାହିଁ, ଯେଉଁଥିପାଇଁ ଆପଣ ମନ ମଧ୍ୟ ଖରାପ ରହିପାରେ। ଆୟ ରୋଜଗାର କମି କମି ଆସିବ। ଇନକମ୍ ସୋର୍ସ ଯାହା ବି ଆପଣଙ୍କର ହେଉଥିଲା, ଡାଉନଫଲ୍ ଟିକେ ହେବାର ଦେଖାଯାଉଛି। ତେଣୁ ସେତେ ମାତ୍ରା ରୋଜଗାର ହେବ ନାହିଁ ଯେତେ ମାତ୍ରାରେ ଆପଣ ଆଶା କରୁଥିବେ। ଚାକିରି ଯଦି ଆପଣ କରୁଥିବେ, ଚାକିରିରେ ମଧ୍ୟ ବିରକ୍ତି ହେବେ, ଅଶାନ୍ତି ବଢ଼ିବ, ମନ ମଧ୍ୟ ଖରାପ ଲାଗି ରହିବ ଏବଂ ଚାକିରିରେ ମଧ୍ୟ ମନ ଲାଗିବ ନାହିଁ। ତେଣୁ ଚେଷ୍ଟା କରନ୍ତୁ ଚାକିରିରେ ସ୍ଥାୟୀ ରହିବା ପାଇଁ। ମନକୁ ସବୁବେଳେ କଣ୍ଟ୍ରୋଲ ରଖନ୍ତୁ, କାରଣ ଧନୁ ରାଶିର ବ୍ୟକ୍ତିମାନଙ୍କର ପ୍ରୋବ୍ଲେମ୍ କ'ଣ ହେଉଛି, ମନ ହେଉଛି ଚଞ୍ଚଳ। ଏମାନେ କୌଣସି ଜିନିଷକୁ ମନକୁ କଣ୍ଟ୍ରୋଲ କରିପାରନ୍ତି ନାହିଁ। ତେଣୁ ସବୁବେଳେ ମାଇଣ୍ଡକୁ କନଷ୍ଟାଣ୍ଟ ନିଅନ୍ତୁ, ଡିସିସନ୍ ନିଅନ୍ତୁ, ତାପରେ ହିଁ କାମ କରନ୍ତୁ। ହଡ଼ବଡ଼େଇକି କୌଣସି କାମ ଆପଣ କରନ୍ତୁ ନାହିଁ, ନହେଲେ ଆପଣ ସବୁ କାମରେ ଆପଣଙ୍କୁ ବିଘ୍ନ ହେବ। ବ୍ୟବସାୟ ଯଦି କରୁଥିବେ, ବ୍ୟବସାୟ ମଧ୍ୟ ଡାଉନଫଲ୍ ଦେଖାଯାଉଛି, ବ୍ୟବସାୟ କ୍ଷତି ହେଇପାରେ ଯୋଗ। ତେଣୁ ବ୍ୟବସାୟରେ ମଧ୍ୟ ବି ଇନଭେଷ୍ଟମେଣ୍ଟ ମଧ୍ୟ ବଢ଼ାନ୍ତୁ ନାହିଁ। ଯେତିକି ଟଙ୍କା ବ୍ୟବସାୟ ଆପଣ କରୁଛନ୍ତି, ସେତିକି ଟଙ୍କାର ବ୍ୟବସାୟ କରନ୍ତୁ। ତେଣୁ ବ୍ୟବସାୟ ମଧ୍ୟ ଆପଣ ଟିକେ ମନ ଲଗାଇବା ଦରକାର ବା ବ୍ୟବସାୟ ନିଜେ ଟିକେ ଇନଭଲ୍ଭ ରହନ୍ତୁ। ପଢ଼ାପଢ଼ିରେ ମଧ୍ୟ ଯେମିତି ଦେଖାଯାଉଛି ଅବହେଳା, ଅଳସୁଆ ହେବେ, ଠକେଇବେ, ପଢ଼ାରେ ମଧ୍ୟ ଧ୍ୟାନ ଦେବେ ନାହିଁ, ପଢ଼ା ପ୍ରତି ମନ ଲାଗିବ ନାହିଁ। ତେଣୁ ଚେଷ୍ଟା କରନ୍ତୁ ପଢ଼ାରେ ମଧ୍ୟ ମନ ଲାଗିବା ପାଇଁ। ଆପଣ ସବୁବେଳେ ଟିକେ ପରିଶ୍ରମ କରନ୍ତୁ। ପଢ଼ାରେ ମଧ୍ୟ ଅତ୍ୟଧିକ କିଛି ଏମିତି କାମ କରନ୍ତୁ ଯେଉଁଦ୍ୱାରା କି ମନ ଆପଣ କଣ୍ଟ୍ରୋଲ ହେବା ଦ୍ୱାରା ପଢ଼ା ମଧ୍ୟ ଭଲ ରହିବ। ତା ସହିତ ଯଦି ଆପଣ ଗୃହିଣୀ ହେଇଥିବେ, ତାହେଲେ ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଭଲ ରହିବ ଏବଂ ସ୍ୱାମୀ ସ୍ତ୍ରୀ ଭିତରେ ମଧ୍ୟ କୌଣସି ଅସୁବିଧା ମଧ୍ୟ ଦେଖାଯାଉ ନାହିଁ। ଲଭ୍ ଲାଇଫ୍ରେ ଯଦି ଆପଣ ଥାଆନ୍ତି, ତାହେଲେ ମଧ୍ୟ ବି ପାର୍ଟନର ସହିତ ମଧ୍ୟ ପ୍ରେମ ସମ୍ପର୍କ ରହିବ, ଦୁଇ ଜଣ ଭିତରେ ବଣ୍ଡିଙ୍ଗ ମଧ୍ୟ ଭଲ ରହିବ। ତେଣୁ ଚେଷ୍ଟା କରନ୍ତୁ ଦୁଇ ଜଣ ଯେମିତି ଠିକ୍ଠାକ୍ ରହିବା ପାଇଁ ବା ଦୁଇ ଜଣ ତାଳମେଳ ରଖିକି ଯେମିତି ଆଗକୁ ବଢ଼ିବେ ସେଇଭଳିଆ ଜିନିଷ। ବା ଆଗକୁ ମଧ୍ୟ ସମୟ ଯେଉଁ ଆସୁଛି, ଆପଣମାନଙ୍କ ଯେଉଁମାନେ ଲଭ୍ ଲାଇଫ୍ରେ ଅଛନ୍ତି, ସେମାନେ ଯଦି ଚାହୁଁଛନ୍ତି ମ୍ୟାରେଜ୍ କରିବା ପାଇଁ, ତାହେଲେ ସମୟ ମଧ୍ୟ ଆପଣଙ୍କ ସାଥ ଦେବ, ମ୍ୟାରେଜ୍ ମଧ୍ୟ ଆପଣ କରିପାରିବେ। ତେଣୁ ସମୟ ମଧ୍ୟ ଆପଣ ଲଭ୍ ଲାଇଫ୍ ପାଇଁ ଭଲ ରହିଛି। ମାସ ଆରମ୍ଭରୁ ଯେମିତି ଆପଣଙ୍କର ଦେଖାଯାଉଛି, କୌଣସି କଥା ନେଇ ଆପଣଙ୍କର ଗର୍ବ ଅହଙ୍କାର ମଧ୍ୟ ବଢ଼ିପାରେ, ପ୍ରାଧାନ୍ୟ ଆପଣଙ୍କ ଉପରେ ମଧ୍ୟ ବଢ଼ିବ, ଲୋକଙ୍କ ଦ୍ୱାରା ମଧ୍ୟ ବହୁତ କିଛି କାମ ଆପଣଙ୍କର ହେବ, ସୁଖ ସନ୍ତୋଷ ମଧ୍ୟ ପ୍ରାପ୍ତ କରିବେ, ମନ ମଧ୍ୟ ବହୁତ କିଛି ଭଲ ରହିବ। ଧନ ଆସିବ ସତ, ଖର୍ଚ୍ଚ ବି ମଧ୍ୟ ହେବ, ତେଣୁ ଖର୍ଚ୍ଚ ଉପରେ ମଧ୍ୟ ନିୟନ୍ତ୍ରଣ ରଖିବା ଦରକାର। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଆପଣଙ୍କୁ ଦେଖାଯାଉଛି। ଦେହ ପୀଡ଼ା ବା ସ୍ୱାସ୍ଥ୍ୟଗତ କିଛି ଥଣ୍ଡା କଫ ଜ୍ୱରରେ ମଧ୍ୟ ଆକ୍ରାନ୍ତ ହେଇପାରନ୍ତି। ପରୋପକାର ମଧ୍ୟ କରିବେ, କୌଣସି କାମରେ ଏମିତି ସଫଳ ହେବେ ଯେଉଁଥିପାଇଁ ମଧ୍ୟ ସମ୍ମାନିତ ମଧ୍ୟ ହେଇପାରନ୍ତି। କର୍ମ ଚଞ୍ଚଳ ମଧ୍ୟ ରହିବେ, ସୁଖ ସମ୍ମାନ ମଧ୍ୟ ପ୍ରାପ୍ତ ହେବ। ସାହାଯ୍ୟ ପ୍ରଦାନ କରିବେ। କୌଣସି ଲୋକ ଯଦି ଆପଣଙ୍କୁ ସାହାଯ୍ୟ ସହଯୋଗ ମାଗୁଛି, ନିଃସନ୍ଦେହରେ ମଧ୍ୟ ତାକୁ ସାହାଯ୍ୟ ସହଯୋଗ କରନ୍ତୁ। ଇଏ ବି ମଧ୍ୟ ଆପଣଙ୍କ ପାଇଁ ବହୁତ କିଛି ଲାଭ ଦେବ। ବ୍ୟୟ ଯୋଗ ମଧ୍ୟ ଏ ମାସ ଦେଖାଯାଉଛି, କିଛି ଖର୍ଚ୍ଚାନ୍ତର ମଧ୍ୟ ଆପଣ ପଡ଼ିପାରନ୍ତି।
ପ୍ରତାରଣା, ଧୋକା ମଧ୍ୟ ମିଳିପାରେ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ତାହେଲେ ପାର୍ଟନର ସହିତ ମଧ୍ୟ ଠିକ୍ଠାକ୍ ପ୍ରେମ ସମ୍ପର୍କ ରଖନ୍ତୁ, ନହେଲେ ଧୋକା ଆପଣଙ୍କୁ ପ୍ରେମରେ ମଧ୍ୟ ମିଳିପାରେ। ଟଙ୍କା ନେଣଦେଣରେ ମଧ୍ୟ ବି ସତର୍କତା ଅବଲମ୍ବନ କରନ୍ତୁ। ଯାହାକୁ ଟଙ୍କା ଦେଉଛନ୍ତି ଲେଖିକରି ଦିଅନ୍ତୁ, ସାଇନ୍ ମାରିକି ଦିଅନ୍ତୁ। ଅତ୍ୟଧିକ ବିଶ୍ୱାସରେ ଯଦି ଆପଣ କାହାକୁ ଟଙ୍କା ଦେବେ ବା କିଛି ପ୍ରୁଫ୍ ନ ରଖିବେ ପାଖରେ, ପଛରେ ଅସୁବିଧା ପଡ଼ିପାରନ୍ତି। ମାସ ଶେଷ ଆଡ଼କୁ ଯେମିତି ଦେଖାଯାଉଛି କଳହ ଯୋଗ, କାହା ସହିତ ଯୁକ୍ତିତର୍କ, କଳି ଝଗଡ଼ା ବା ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ଅନବନ ହେଇପାରେ। ତେଣୁ ଚେଷ୍ଟା କରିବେ ନିଜର ବାଣୀକୁ ଉପରକୁ ଟିକେ କଣ୍ଟ୍ରୋଲ ରଖିବେ। ମାସ ଶେଷ ଆଡ଼କୁ ଯେମିତି ଦେଖାଯାଉଛି ଘାତଚନ୍ଦ୍ର, ଗାଡ଼ି, ଯାନବାହନ, ସ୍କୁଟି ଯାହା ବି ଆପଣ ଚଲାଉଥିବେ ସତର୍କତା ଅବଲମ୍ବନ କରନ୍ତୁ, ନହେଲେ ଆପଣଙ୍କୁ ଦୁର୍ଘଟଣାଜନିତ ସମସ୍ୟା ମଧ୍ୟ ଘଟିପାରେ। କୌଣସି କଥାକୁ ନେଇ ଆପଣ ଭୟଭୀତ ରହିପାରନ୍ତି, ଚିନ୍ତାଗ୍ରସ୍ତ ମଧ୍ୟ ରହିପାରନ୍ତି ଏବଂ ପରାମର୍ଶ ନେବେ। କୌଣସି କଥା ପାଇଁ ହୁଏତ କୌଣସି ଲୋକଠାରୁ ମଧ୍ୟ ଆପଣ ପରାମର୍ଶ ନେଇପାରନ୍ତି। କାର୍ଯ୍ୟରେ ମଧ୍ୟ ସଫଳ ହେବେ। ମାସ ଶେଷ ଆଡ଼କୁ କିଛି କାର୍ଯ୍ୟରେ ମଧ୍ୟ ସଫଳ ହେବେ। ଉଦାର ନୀତି ମଧ୍ୟ ହେବେ। ବନ୍ଧୁ ମିଳନ ହେବାର ଦେଖାଯାଉଛି। ମାସ ଶେଷ ଆଡ଼କୁ ନୂଆ ବା ପୁରୁଣା ବନ୍ଧୁଙ୍କ ସହିତ ଭେଟ ହେବ ବା ଶ୍ୱଶୁର ଘର ତରଫରୁ କୌଣସି ଲୋକ ଆପଣଙ୍କ ଘରକୁ ଆସିପାରନ୍ତି, ଯେଉଁଦ୍ୱାରା କି ବନ୍ଧୁ ମିଳନ ହେବାର ଦେଖାଯାଉଛି। ଉତ୍ସାହିତ ମଧ୍ୟ ହେବେ ଏବଂ ମନ ମଧ୍ୟ ଆପଣଙ୍କର ଭଲ ରହିବ। ଧନୁ ରାଶିର ବ୍ୟକ୍ତି ଡିସେମ୍ବର ମାସରେ ଯେମିତି ଦେଖାଯାଉଛି, ଆପଣଙ୍କର ମାସିକଟି କହିବା ପାଇଁ ଗଲେ 70% ଆପଣଙ୍କ ପାଇଁ ଭଲ ଯାଉଛି, 30% ଆପଣଙ୍କ ଟିକେ ଖରାପ ଯାଉଛି। ତେଣୁ ସତର୍କ ରହିବେ, ବଡ଼ଙ୍କୁ ସମ୍ମାନ କରିବେ, ନାରୀ ଜାତିକୁ ସମ୍ମାନ କରିବେ, ବାପା ମାଆଙ୍କ ସେବା ଶୁଶ୍ରୂଷା କରନ୍ତୁ, ଦାନ ଧର୍ମ କରନ୍ତୁ, ଇନକମ୍ କରୁଥିବା କିଛି ଟଙ୍କା ଦୁଃଖୀ ଗରିବଙ୍କ କାମରେ ଲଗାନ୍ତୁ, ପରୋପକାର ଯେତେ କରୁଛନ୍ତି କରନ୍ତୁ। ଡେଲି ଆପଣ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ, ଅଶ୍ୱତ୍ଥ ଗଛ ମୂଳେ ମଧ୍ୟ ଜଳ ଅର୍ଘ ଦିଅନ୍ତୁ, ହଳଦିଆ କଲର ଡ୍ରେସ୍ ପିନ୍ଧନ୍ତୁ ବା ରୁମାଲ ପାଖରେ ରଖନ୍ତୁ। ସବୁବେଳେ ଜୀବନ ମନେ ରଖନ୍ତୁ, କର୍ମକୁ ଠିକ୍ ରଖନ୍ତୁ, କାରଣ କର୍ମ ହିଁ ଭଗବାନ। ତେଣୁ ଲାଇଫ୍ରେ ଯଦି କର୍ମ ଭୁଲ ଭାଲ କରୁଛନ୍ତି ତାକୁ ଠିକ୍ କରିନିଅନ୍ତୁ। ଯଦି କାହା ମନରେ ଦୁଃଖ ଦେଇଛନ୍ତି ତା ଆଗରେ କ୍ଷମା ମାଗନ୍ତୁ, ଯେଉଁଟାକି ଆପଣଙ୍କୁ ବହୁତ କିଛି ଲାଭ ଦେବ ଆଗକୁ ବଢ଼ିବା ପାଇଁ। କାରଣ ଆଗାମୀ ସମୟ ଯେଉଁ ଆସୁଛି ଆପଣ ପାଇଁ ବହୁତ କିଛି ଭଲ ନେଇକରି ଆସୁଛି। ତେଣୁ ଏବେଠୁ କର୍ମ ଗୁଡ଼ିକୁ ଠିକ୍ଠାକ୍ କରି ଆଗକୁ ବଢ଼ନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ମଧ୍ୟ ବହୁତ ମାତ୍ରା ସେୟାର କରିବେ, ଯେମିତି ଆପଣ ଦେଖି ବେନିଫିଟ୍ ପାଇଲେ ହୁଏତ କୌଣସି ଲୋକଟି ମଧ୍ୟ ବେନିଫିଟ୍ ପାଇବ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।